ଜୀବନ ଏକ ସରଳ ଏବଂ ଜଟିଳ ମିଶ୍ରିତ ଲମ୍ବା ରାସ୍ତା ଅଟେ। ଏ ଦୀର୍ଘ ରାସ୍ତାର ଆମେ କେବଳ ଜଣେ ଜଣେ ବାଟୋଇ ଅଟୁ। ଏ ଜୀବନ ପଥରେ ଉଚିତ ଭାବରେ ଚାଲିପାରିଲେ କେହି କେହି ମହାପୁରୁଷ ହୋଇଯାଆନ୍ତି ଏବଂ କେହି କେହି ଦୁର୍ଜନ ହୋଇଯାଆନ୍ତି। ତେଣୁ ଜଣେ ଭଲ ଲୋକ ହୋଇବା ପାଇଁ ଆପଣ ଏହି ପାଞ୍ଚଟି ସୂତ୍ର ପାଳନ କରିବା ପାଇଁ ଚେଷ୍ଟା କରିବେ। ପ୍ରଥମଟି, ଆଜି ମୁଁ କ୍ରୋଧ କରିବି ନାହିଁ, କାରଣ କ୍ରୋଧରେ ମଣିଷ ନିଜ ହିତାହିତ ଜ୍ଞାନ ଭୁଲି ଯାଇଥାଏ ଏବଂ କ୍ରୋଧରେ ସବୁକିଛି ଭୁଲ କରିଥାଏ। ଦ୍ୱିତୀୟଟି, ଅହଙ୍କାର ଏବଂ ଅନ୍ୟ ଉପରେ ଶାସନ କରିବି ନାହିଁ, କାରଣ ପରାଧୀନରେ ରହିବା ବହୁତ କଷ୍ଟକର ଅଟେ। ତୃତୀୟଟି, ଆଜିର ଦିନରେ ମୋ କାମ ସଚ୍ଚୋଟର ସହ କରିବି, କାରଣ ସଚ୍ଚୋଟ ରହିଲେ କୌଣସି ବ୍ୟକ୍ତି ଆପଣଙ୍କୁ ଆଙ୍ଗୁଳି ଉଠାଇ ପାରିବେ ନାହିଁ। ଚତୁର୍ଥ, ଜୀବନରେ ପ୍ରତ୍ୟେକ କ୍ଷଣ ଉତ୍ସାହପୂର୍ବକ ବଞ୍ଚିବାର ଅଛି। କ୍ଷଣ କ୍ଷଣର ଆନନ୍ଦ ଯାହା ହେଉ ସବୁର ସ୍ୱାଗତ କରିବେ। ପଞ୍ଚମଟି, ଆଜି ମୁଁ ପ୍ରତ୍ୟେକ ପ୍ରାଣୀଙ୍କୁ ଭଲ ପାଇବି, କାରଣ ଭଲ ବଦଳରେ ଭଲ ଏବଂ ମନ୍ଦ ବଦଳରେ ମନ୍ଦ ହିଁ ମିଳିଥାଏ। ତେଣୁ ଆମର ଭିଡ଼ିଓଟି ଆଜି ବି ଏତିକି। ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କାରଣ ଆମେ ଆପଣଙ୍କ ପାଇଁ ଡେଲି ମୋଟିଭେସନ୍ ଭିଡ଼ିଓ ନେଇ ଆସିବୁ।